ବିଗତ ବର୍ଷରେ ଭାରତ ପ୍ରାୟ 27 ଲକ୍ଷ ସାଇବର ଜାଲିଆତି ଅଭିଯୋଗ ପଞ୍ଜୀକରଣ କରି ଉନ୍ନତ ପ୍ରଣାଳୀ ଏବଂ ସଚେତନତା ହେତୁ ବଢ଼ୁଥିବା ଚିହ୍ନଟକୁ ଦର୍ଶାଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା କହିଛନ୍ତି ଯେ 99.5% ପୋଲିସ ଷ୍ଟେସନ ବର୍ତ୍ତମାନ ସିସିଟିଏନ୍ଏସ୍ ନେଟୱାର୍କ ସହିତ ସଂଯୁକ୍ତ, ଯାହାର ଅନୁସନ୍ଧାନ ଏବଂ ନୀତି ନିର୍ଦ୍ଧାରଣରେ ସାହାଯ୍ୟ କରୁଛି। ଶୀଘ୍ର ଅଭିଯୋଗ ପଞ୍ଜୀକରଣ ଏବଂ ଆକାଉଣ୍ଟ ଫ୍ରିଜ୍ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ଅନ୍ତର୍ଭୁକ୍ତ କରି ସାଇବର ଅପରାଧ ସହିତ ମୁକାବିଲା ପାଇଁ ପ୍ରୟାସ ଜାରି ରହିଛି। ଗତ ଏକ ବର୍ଷ ମଧ୍ୟରେ ଦେଶରେ ପ୍ରାୟ 27 ଲକ୍ଷ ସାଇବର ଠକେଇର ଅଭିଯୋଗ ରେଜିଷ୍ଟର୍ଡ ହୋଇଥିଲା ଏବଂ ବର୍ଦ୍ଧିତ ସଚେତନତା ଯୋଗୁଁ ଏଭଳି ମାମଲା ଇନକ୍ରିଜିଂ ଲାଗିଛି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା କହିଛନ୍ତି। ଶାହା ଏହା ମଧ୍ୟ କହିଛନ୍ତି ଯେ ଦେଶର 99.5% ପୋଲିସ ଷ୍ଟେସନ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ Network Crime and Crime Branch Tracking Network ଏବଂ ସିଷ୍ଟମ କିମ୍ବା ସିସିଟିଏନ୍ଏସ୍ ସହିତ ସଂଯୁକ୍ତ। ଅନୁସନ୍ଧାନ, ତଥ୍ୟ ଆନାଲିଟିକ୍ସ, ଅନୁସନ୍ଧାନ, ନୀତି ନିର୍ଦ୍ଧାରଣ ଏବଂ ନାଗରିକମାନଙ୍କୁ ସେବା ଯୋଗାଇବା ଉଦ୍ଦେଶ୍ୟରେ। ସେ ଗତ ସପ୍ତାହରେ ଏକ ସାକ୍ଷାତକାରରେ ପିଟିଆଇକୁ କହିଛନ୍ତି ଯେ ଗତ ଏକ ବର୍ଷ ମଧ୍ୟରେ ଦେଶରେ ସାଇବର ଠକେଇର ପ୍ରାୟ 27 ଲକ୍ଷ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଗୃହମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ସାଇବର ଠକେଇ ପରେ କୌଣସି ବ୍ୟବସ୍ଥା ନଥିଲା, କିନ୍ତୁ ବର୍ତ୍ତମାନ ସାଧାରଣ ଲୋକଙ୍କ ଅଭିଯୋଗ ପଞ୍ଜୀକରଣ ପାଇଁ ଟୋଲ ଫ୍ରି ନମ୍ବର ଉପଲବ୍ଧ। ଗତ ସପ୍ତାହରେ ଭାରତୀୟ ସାଇବର କ୍ରାଇମ ସମନ୍ୱୟ କେନ୍ଦ୍ର I4C ର ସିଇଓ ରାଜେଶ କୁମାର କହିଥିଲେ ଯେ କାମ୍ବୋଡିଆ, ମିଆଁମାର, ଲାଓସ ଏବଂ ଅନ୍ୟ କେତେକ ଦକ୍ଷିଣ ପୂର୍ବ ଏସୀୟ ଦେଶ ଟ୍ରାନ୍ସ ନ୍ୟାସନାଲ ସଂଗଠିତ ଗ୍ୟାଙ୍ଗର କେନ୍ଦ୍ର ପାଲଟିଛନ୍ତି, ଯାହା ଆର୍ଥିକ ପରି ସାଇବର ଅପରାଧ ଘଟାଉଛି। ଭାରତରେ ଠକେଇ, ଡିଜିଟାଲ ଗିରଫ ଏବଂ ଏଟିଏମ୍ କାର୍ଡ ସ୍କାମିଂ। ଅନ୍ୟ ଜଣେ ଅଧିକାରୀ କହିଛନ୍ତି, I4C cyber ଅପରାଧ ଭିତ୍ତିଭୂମି ସାଇକେଲ ଅପରାଧ ଭିତ୍ତିଭୂମି ସାଇକେଲ ଅପରାଧ ଭିତ୍ତିଭୂମି ଗୁଗୁଲ ଏବଂ ମେଟା ଉପରେ ବିଜ୍ SMS header, SIM card, bank account ଇତ୍ୟାଦି ଲଗାତାର ମନିଟରିଂ ଏବଂ ଅବରୋଧ କରୁଛି।